ଆଜି ବାଜିବ ନିର୍ବାଚନୀ ବିଗୁଲ। ଲୋକସଭା ଓ ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ଘୋଷଣା ହେବ ତାରିଖ। 7 କିମ୍ବା 8ଟି ପର୍ଯ୍ୟାୟରେ ମତଦାନ କରିବାକୁ ଘୋଷଣା କରିପାରନ୍ତି ଇସିଆଇ। ଆଜିଠୁ ଲାଗୁ ହେବ ଆଦର୍ଶ ଆଚରଣ ବିଧି। ନିରପେକ୍ଷ ଭୋଟ ଗ୍ରହଣକୁ ଫୋକସ୍।
ଓଡ଼ିଶା ବିଧାନସଭା ନିର୍ବାଚନ ଲାଗି ଆଜି ଘୋଷଣା ହେବ ତାରିଖ। 21ଟି ଲୋକସଭା ସହ 147 ବିଧାନସଭାରେ ହେବ ଭୋଟ। 2019ରେ ହୋଇଥିଲା ଚାରି ପର୍ଯ୍ୟାୟରେ ମତଦାନ। 3 କୋଟି 32 ଲକ୍ଷ ଭୋଟର ସାବ୍ୟସ୍ତ କରିବେ ମତାଧିକାର। 37,809 ବୁଥ ବ୍ୟବସ୍ଥା।
ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ରାଜଧାନୀରେ ଗଡ଼ିଲା ମୁଣ୍ଡ। ଖଣ୍ଡା ଚୋଟରେ ଗଲା ଯୁବକଙ୍କ ଜୀବନ। ରାତି ଅଧରେ ଡାକି ହାଣି ପକାଇଲେ ଦୁର୍ବୃତ୍ତ। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଥିବା ସନ୍ଦେହ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ ଜାରି।
ଦିଲ୍ଲୀ ମଦନୀତି ମାମଲା, ରାଉଜ ଆଭିନ୍ୟୁ କୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆଶ୍ୱସ୍ତି। ବେଲ୍ ମଞ୍ଜୁର କଲେ କୋର୍ଟ। 15,000 ଟଙ୍କା ମୁଚାଲିକାରେ ମିଳିଲା ଜାମିନ। ଇଡିର ବାରମ୍ବାର ନୋଟିସ୍ ସତ୍ତ୍ୱେ ହୋଇନଥିଲେ ହାଜର। ଇଚ୍ଛାକୃତ ଓ ଉଦ୍ଦେଶ୍ୟମୂଳକ ଭାବେ ସମନ ଅବମାନନା କରି ଆସୁଥିବା ଅଭିଯୋଗ।
ଜମିହରା ପ୍ରଜାଙ୍କ ଆନ୍ଦୋଳନ। ଅନୁଗୁଳ ତାଳଚେର କଣିହାରେ ଏମ୍ସିଏଲ୍ କୋଇଲା ଖଣି ଆଗରେ ପ୍ରତିବାଦ। ଲୋକଙ୍କୁ କ୍ଷତିପୂରଣ ସହାୟତା ରାଶି ମିଳିନଥିବା ଅଭିଯୋଗ। କୋଇଲା ଉତ୍ତୋଳନ ଓ ପରିବହନ ଠପ୍। ସରିଛି ମାପଚୁପ, ଦିନ ଗଡ଼ାଇ ଚାଲିଛି କମ୍ପାନୀ। ସାମିଲ ହେଲେ ବିଧାୟକ। ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ।
ବଲାଙ୍ଗୀରରେ ହାର୍ଡକୋର ମାଓବାଦୀର ଆତ୍ମସମର୍ପଣ। ସରେଣ୍ଡର କଲା ସୋମନାଥ ଆଚେଲା। 14 ବର୍ଷ ଧରି ଛତିଶଗଡ଼ କାଙ୍କେର ବିବିଏମ୍ ଡିଭିଜନରେ ମାଓ କମାଣ୍ଡର ଭାବେ କରୁଥିଲା କାମ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସର ଅପିଲ।